ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟେଟ୍ ଲେଭେଲ ପ୍ରୋକ୍ୟୁରମେଣ୍ଟ ପଲିସି ମୁର୍ଦାବାଦ, ମୁର୍ଦାବାଦ। ଷ୍ଟେଟ୍ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ମୁର୍ଦାବାଦ। ଷ୍ଟେଟ୍ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଚଳିବ ନାହିଁ। ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି କାର୍ଯ୍ୟକାରୀ କର, ଆମର ଦାବି, ଆମର ଦାବି, ଆମର ଦାବି। ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାର୍କେଟ ୟାର୍ଡରେ କଟନୀ ଛଟନୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏଫଏକ୍ୟୁ ନାଁରେ ଲୁଟପାଟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାର୍କେଟ ୟାର୍ଡରେ ଲୁଟପାଟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଧାନ ଅଣ୍ଡରେ କାତିଲ ଲାଗି ନବୀନ ପଟ୍ଟନାୟକ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ମାର୍କେଟ ୟାର୍ଡରେ
ଦାବି ରହିছে।
ମୋ ନାଁ ନରେନ୍ଦ୍ର ଭୋଇ, ମୁଇଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଚାଷୀ ସଂଗଠନର ଆବାହକ। ଆଉ ଆଜି ଯେନ୍ ଆମେ ରାଜରାସ୍ତାକୁ ଉତରିଛୁଁ ଯେ ଆମେ ଟୋକନ ବ୍ୟବସ୍ଥାକେ ପୁରାପୁରି ଭାବେ ବିରୋଧ କରୁଛୁଁ। ଆଉ ଚାଷୀ ଯେତ୍କି ବି ଉତ୍ପାଦିତ ଧାନ ମାର୍କେଟ ୟାର୍ଡ଼କେ ଆଣୁଛେ, ସେଟା ସରକାର କିଣିବାର ଲାଗି ଆମେ ବାଧ୍ୟ କର୍ମୁ। ଆଉ ଟୋକନ ବ୍ୟବସ୍ଥା ଯେନ୍ଟା ଆମର ରାଜ୍ୟ ସରକାର ସ୍ଥିର କରୁଛନ୍, ସେଟା ଆମର ବରଗଡ଼ ଜିଲ୍ଲାର ପ୍ରଶାସନିକରେ ସ୍ଥିର ହେଲେ ଆମେ ଉପକୃତ ହେବ ବୋଲିକିରି ଆମର ଦାବି ଅଛେ। ଆଉ ଆଜି ଯେନ୍ କେନ୍ଦ୍ର ସରକାର ତିନିଟା ଆଇନ ଆଣିଛନ୍, ସେଟାକେ ଆମର ବି ବିରୋଧ ଅଛି, ଏଟାକେ ପୁରାପୁରି ପ୍ରତ୍ୟାହାର କରାଯାଉ। ଆର୍ ଆଜି ଦିଲ୍ଲୀରେ ଯେନ୍ ଆମର ଚାଷୀମାନେ ଅଛନ୍, ଆଜି ଇ ଦୁର୍ଦିନରେ ଆସିକିରି ପୁରା ରାୟ ରାସ୍ତାରେ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଚାଷୀମାନେ ଯେନ୍ ଆସିକିରି ଆଜି ଦିଲ୍ଲୀରେ ଆମର ଚାଷୀମାନଙ୍କର ଲାଗି ଲଢ଼େଇ କରୁଛନ୍, ସେଟାକେ ଆମର ପୂର୍ଣ୍ଣ ସମର୍ଥନ ଦେବାର୍ ଲାଗି ବି ଆଜି ଆମେ ରାଜରାସ୍ତାରେ ଉତରିଛୁଁ।
ଦାବି ପୂରଣ ହେଲେ?
ଆଗାମୀ ଦିନ ଯଦି ଦାବି ପୂରଣ ନାଇଁ ହେବା, ଏ ଆନ୍ଦୋଳନ ଆଉ ତୀବ୍ରତର ହେବା। ଆଉ ଏନ୍ତା କି ନିର୍ଦ୍ଦିଷ୍ଟ ନାଇଁନ ଯେ ଜବ ତକ ଦାବି ପୂରଣ ନାଇଁ ହେବା, ଏ ଆନ୍ଦୋଳନ ଜାରି ରହିବ।
ମୁଇଁ ମୁନ୍ନା ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ। ଆମେ ଗଲା ନଭେମ୍ବର 5 ତାରିଖ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନରେ ପଶ୍ଚିମ ଓଡ଼ିଶାର ପ୍ରାୟ 10ଟା ଜିଲ୍ଲାରେ ଆମେ ଗୋଟେ ଘଣ୍ଟା ଲାଗି ପ୍ରତୀକାତ୍ମକ ରାସ୍ତାରୋକ କରିଥିଲୁ। ସେ ଜାଗାରେ ଆମେ ସରକାରকে ଚେତାବନୀ ଦେଇଥିଲୁ। ଆମେ ଦୁଇଟା କଥାକେ ନେଇକି କହିଥିଲୁ। ଗୋଟେ ହେଲା, କେନ୍ଦ୍ର ସରକାର ଯେନ୍ ଚାଷୀ ବିରୋଧୀ କଳା ଆଇନ ଆଣିଛେ, ସେଟା ହେଉଛି ଚାଷୀ ବିରୋଧୀ, ଚାଷୀର ମୃତ୍ୟୁ ଘଣ୍ଟି, ସେଇ ଆଇନକେ ପ୍ରତ୍ୟାହାର କରୁ। ଆଉ ଦ୍ୱିତୀୟରେ ଓଡ଼ିଶା ସରକାର ବି ଚାଷୀମାନଙ୍କର ଶତ୍ରୁ ସାଜିକରି ମାର୍କେଟ ୟାର୍ଡ ବ୍ୟବସ୍ଥାକେ ଯେନ୍ ଗୋଟେ କେନ୍ଦ୍ରୀକରଣ କରିଦେଇଛି, ଧାନ କିଣା ବିକା ସିଷ୍ଟମକେ ଯେନ୍ ଡିଏଲପିସି ଥିଲା ସେଟାକେ ଭୁବନେଶ୍ୱରକେ ନେଇକରି ଯେନ୍ ଏସ୍ଏଲପିସି କରିଦେଲା, ସେଥିରେ ଆଜି ଟୋକନ କିଏ ପାଇବା ନାଇଁ ପାଇବା ସେଟା ତମର ଭୁବନେଶ୍ୱର ଜେନେରେଟ୍ ହେବା। ବରଗଡ଼ ଚାଷୀ ଏକର କେତେ ଉତ୍ପାଦନ କରୁଛି ସେଟା ସେକ୍ରେଟାରୀରେ ବସିକରି ଭୁବନେଶ୍ୱରରେ ସେମାନେ ନିର୍ଦ୍ଧାରିତ କରୁଛନ୍। ସେଥିଲାଗି ଆମର ଦ୍ୱିତୀୟ ଦାବି ହେଲା ଯେ ଡିଏଲପିସି କେ କାର୍ଯ୍ୟକାରୀ କରାଯାଉ, ଆଉ ଯେନ୍ 13 କୁଇଣ୍ଟାଲ 19 କୁଇଣ୍ଟାଲ ଏକର ପ୍ରତି କରୁଛନ୍ ସେଟାକେ ତାମାନେ ପରିବର୍ତ୍ତନ କରି କରି ତାକେ ବୃଦ୍ଧି କରି କରି ଯେନ୍ ଯିଏ ଯେତେ ଉତ୍ପାଦନ କରିছে ସେ ସବୁ ଧାନକେ କିଣିବାର ବ୍ୟବସ୍ଥା କରୁ, ନଚେତ୍ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ବୋଲି ଆମେ ଚେତାବନୀ ଦେଇଥିଲୁ। ଆଉ ସେଇ ସମାଧାନ ନାଇଁ କଲା ବୋଲିକରି କେନ୍ଦ୍ର ଓ ରାଜ୍ୟ ଉଭୟ ସରକାରଙ୍କ ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ। ଏଇ ରାଜରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଲବା, ଯେତେ ଦିନ ଯାକ ଆମକୁ ଆମେ ଜେଲ୍ ପଶି ଯିମୁ, କିନ୍ତୁ ମରି ପଲକେ ଯିମୁ, କିନ୍ତୁ ଏ କେନ୍ଦ୍ର ଯେନ୍ ଆଇନ ହଉଛେ, ଯେନ୍ଟା ଦିଲ୍ଲୀରେ ଭୟଙ୍କର ଆନ୍ଦୋଳନ ଦେଖାଗଲା, ସେ ଆନ୍ଦୋଳନକୁ ସମର୍ଥନ କରିକିରି ଆମେ ଆଜି ବରଗଡ଼ ଜିଲ୍ଲାର ଚାଷୀମାନେ ଏ ଜାଗାରେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଓଡ଼ିଶା ସରକାରକୁ ବି ଆମେ ଚେତାବନୀ ଦେଉଛୁ, ଏଇ ଟୋକନ ସିଷ୍ଟମ 19 କୁଇଣ୍ଟାଲ 13 କୁଇଣ୍ଟାଲ ପରିବର୍ତ୍ତନ କର ଆଉ ଡିଏଲପିସି କେ ପ୍ୟାକ୍ସ ମାଧ୍ୟମରେ ତାଙ୍କର ଟୋକନ ଜେନେରେଟ୍ କରବାର ଲାଗି କ୍ଷମତା ଦିଅ। ଏଇ ଦାବିকে ନେଇକି ଆମେ ମାନେ ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ କେତେ ସମୟ ଆମେ କର୍ମୁ, କାଣା କର୍ମୁ, ସେଟା ସମୟ କହବା। ସରକାର ଯଦି ଆମର ସାଙ୍ଗେ ଆସିକରି ସେ ପ୍ରକାର ପ୍ରତିଶ୍ରୁତି ଦେବେ ତାହେଲେ ଆମେ ରାଜରାସ୍ତାରୁ ହଟମୁ, ନହେଲେ ଆମ ରାଜରାସ୍ତା ଅବରୋଧ କରବାଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଚାଲବା।
ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ଚଲିବ ଗାଁ ଗାଁରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।